ଏଇ ଯୋଉ ବାଣ ମାର୍କେଟ ଏବେ କୁଆଡେ ଗଲା?
ଦୀପୁ ଭାଇ, ବାଣ ମାର୍କେଟ କୁଆଡେ ଗଲା ସେ କଥା ମୁଁ ଜାଣିଛି। Hello guys, good morning, welcome to my YouTube channel LP.Studio Vlogs। ଆପଣମାନେ ତ ଜାଣିଛନ୍ତି ଯେ ଆଉ ଦୀପାବଳି ରହିଲା ଆଉ 2 ଦିନ। ତ ଦୀପାବଳି ତ ବାଣ ଫୁଟେଇବାକୁ ପଡ଼ିବ। ଆଉ ବାଣ ଫୁଟେଇବାକୁ ଥିଲେ ତ ବାଣ ତ କିଣିବାକୁ ପଡ଼ିବ। ଆଉ ବାଣ କିଣିବା ପାଇଁ ହେଲେ ତ ବାଣ ମାର୍କେଟ ଯିବାକୁ ପଡ଼ିବ।
अरे कहना क्या चाहते हो?
ତ ଚାଲନ୍ତୁ ନା ଯିବା ବାଣ ମାର୍କେଟକୁ, ବାଣ କିଣିବା। ମୁଁ ଆଉ ଦୀପୁ ଭାଇ ମିଶିକିନା ଯାଉଛୁ ବାଣ ମାର୍କେଟକୁ।
ସେଥିପାଇଁ ଏବେ ବାହାରିଲୁ ଫାର୍ମ ହାଉସରେ, ଯେତିକି ଆମ କାମ ଥିଲା ସରେଇଦେଲୁ ଏବେ ସକାଳୁ ସକାଳୁ। ତାପରେ ଏବେ ଯାଇକି ଘରକୁ ଟିକେ ରେଡ଼ି ହେଇକି ବାହାରିବା ବାଣ ମାର୍କେଟ, ଆଉ ଯାଇକି ଖୁବ୍ ସାରା ବାଣ କିଣିବା। ପୁରୁଣା ମାନେ ଆମର ଆମ୍ବ ମାର୍କେଟ ଯୋଉଠି ଅଛି ସେଇ ପାଖରେ ବାଣ ମିଳୁଛି ବୋଲି ଆମେ ପୂର୍ବରୁ ଜାଣି ଆସିଛେ। ଏଇ ବର୍ଷ ବି ମାନେ ବହୁତ ସାରା କଟକଣା ଲାଗିଛି, ଫିର୍ ବି ସେଇଠି ଯିବା, ବୁଲିକି ଆସିବା ଆଉ ଦେଖିବା ଆଗକୁ କ'ଣ ଅଛି। ଚାଲନ୍ତୁ।
ଚାଲନ୍ତୁ।
अबे दिवाली है, चल हट।
आरा रा रा रा, ओ मेरे सजना, फटाकड़ा फूटने वाला है चेताड़ी।
आई है दिवाली सुनो जी घर वाली।
आई है दिवाली सुनो जी घर वाली, तेरे कंगने ने दिल धड़काया है।
लगे सजना मेरा, लगे सजना मेरा, लगे सजना मेरा आज पगलाया है। ओ लगे सजना मेरा आज पगलाया है।
आई है दिवाली सुनो जी घर वाली, तेरे कंगने ने दिल धड़काया है।
अरे सजना पगलाया है। अरे सजना पगलाया है।
ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ସାରିଛୁ ବାଣ ମାର୍କେଟରେ, ଯାହାକି ଆମର ନୀଳକଣ୍ଠେଶ୍ୱର ବ୍ୟାକ୍ ସାଇଡ୍, ନୀଳକଣ୍ଠେଶ୍ୱର ଶିଶୁ ମନ୍ଦିର ବ୍ୟାକ୍ ସାଇଡ୍ରେ ଅଛି ବାଣ ମାର୍କେଟ। ମାନେ
ଯାହାକି ଆପଣମାନେ ଜାଣିଥିବେ ଆମ୍ବ ମାର୍କେଟ ପାଖରେ ହିଁ ପଡୁଥିଲା ସୋ ଏବେ ପ୍ରୋବ୍ଲେମ ଗୋଟେ ହେଇଯାଇଛି ଆମ ଦି ଜଣ ସହିତ, କାହିଁକିନା ଆମେ ଜାଣିନଥିଲୁ।
ନୂଆ ଆମ୍ବ ମାର୍କେଟ।
ସଡନ୍ ଆସିଲୁ, ଭାବିଲୁ ମାର୍କେଟ ପଡ଼ିଥିବ ପୁରା, ଆପଣଙ୍କୁ ଦେଖେଇବୁ, ବାଣ କିଣିବୁ, ସବୁ କିଛି କରିବୁ। କିନ୍ତୁ ଭାଇ ଏଇଠି ଆସିକି ପହଞ୍ଚିଲା ପରେ ଜଣା ପଡ଼ିଲା କି ଏଇଠି ବାଣ ମାର୍କେଟକୁ ମାନେ ସିଫ୍ଟ କରାଯାଇଛି ଅନ୍ୟ ଜାଗାରେ। କୋଉ ଜାଗାରେ କରାଯାଇଛି ଆପଣମାନେ ବି ଭାବୁଥିବେ। ଆଉ ତମର କ'ଣ କ୍ୱେଶ୍ଚେନ୍ ଥିଲା, ବାଣ ମାର୍କେଟ
ବାଣ ମାର୍କେଟ ଗଲା କୁଆଡେ?
ଗଲା କୁଆଡ଼େ? ଯଦି ଏଇଟା ବି ଆପଣ ମନରେ ଡାଉଟ୍ ଅଛି, ଆପଣ ବି ବ୍ରହ୍ମପୁର ବିଲଙ୍ଗ କରୁଛନ୍ତି, ସୋ ଚାଲନ୍ତୁ ଆପଣ ବ୍ଲଗରେ ଆଗକୁ ଦେଖିଯିବେ, ତ ଆମେ ଆପଣଙ୍କୁ ନେଇଯିବୁ। ଏଇ ଯୋଉ ମାର୍କେଟ ଥିଲା, ମାନେ ଆପଣମାନେ ଦେଖିପାରୁଥିବେ ଏତେ ବଡ଼ ମାର୍କେଟ ଏଇଠି ଥିଲା, କିନ୍ତୁ ଏବେ କିଛି ବି ନାହିଁ। ଏଇ ଯୋଉ ଏତେ ବଡ଼ ମାର୍କେଟ ଦେଖୁଛନ୍ତି, ଏଇ ଯୋଉ ମାର୍କେଟ ଥିଲା ନା, ଏବେ ଗୋଟେ ବି ସପ୍ ଏଇଠି ନାହିଁ। ସୋ ଏଇ ସପ୍ ଗୁଡ଼ା ଗଲା କୁଆଡ଼େ ଆପଣଙ୍କୁ ନେଇକି ଚାଲୁଛୁ। ଲକି ଭାଇ ଆଉ ମୁଁ ଟିକେ ପରିଶ୍ରମ କରୁଛୁ ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନେ କାଲିକି ଯାଇକି ହିଁ କିଣିଦେବେ, ଆଜି ବ୍ଲଗ ଆସିଯିବ, ତ ଆପଣ ଦେଖନ୍ତୁ, କାଲି ଯାଇ କିଣିବେ। ସୋ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ଫଟାଫଟ ଯଦି ବ୍ଲଗ ପସନ୍ଦ ଆସୁଛି ଆମର ତ ଲାଇକ୍ କରିବା ଭୁଲିବେନି ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମେ ଆଗକୁ ବଢୁଛୁ, କାହିଁକିନା ଖରା ମୁଣ୍ଡ ଉପରେ ଆସି ତାତିଲାଣି।
ଦେଖନ୍ତୁ, ପୁରା ଟୋଟାଲି ସବୁ ସପ୍ ବନ୍ଦ ଅଛି, ମାନେ ପୁରା ରେଷ୍ଟ୍ରିକ୍ଟେଡ୍ ହେଇଯାଇଛି, ଯାହାକି ବନ୍ଦ ହେଇସାରିଛି ଏଇ ବର୍ଷ। ପୁରା ଟୋଟାଲ ମାର୍କେଟ ପୁରା ଖାଲି ପଡ଼ିଛି, ମାନେ ଏମିତି ଦେଖିବାକୁ ଗଲେ ମାଛିଟେ ବି ଉଡୁନି। ତ ଚାଲନ୍ତୁ ବାଣ ମାର୍କେଟ ଗଲା କୁଆଡ଼େ ତାହା ଖୋଜିବା, ଆଉ ନିଶ୍ଚୟ ଭାବେ ଖୋଜିକିନା ପାଇବୁ, ଆଉ ନିଶ୍ଚୟ ଭାବେ ବାଣ ବି ଆଣିବୁ ଆଉ ଫୁଟେଇବୁ ବି ବାଣ। ଜୟ ବ୍ରହ୍ମପୁର।
चारों तरफ दिए जल रहे, देखो जी देखो ये क्या कह रहे।
कहीं पे निगाहें, कहीं पे निशाना, हम जानते हैं ये किस्सा पुराना। ना करो दिल लगी, छोड़ो सताना।
तू ये माने ना माने हम है तेरे दीवाने, देखो मौसम मोहब्बत का आया है।
लगे सजना मेरा, लगे सजना मेरा, हाँ लगे सजना।
ସୋ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଫାଷ୍ଟ ଗେଟ୍ ପାଖରେ। ଆଉ ଫାଷ୍ଟ ଗେଟ୍ ପାଖରେ କାହିଁକି ପହଞ୍ଚିଲୁ ଦେଖନ୍ତୁ, ଏଇଠୁ ଜଷ୍ଟ ଲେଫ୍ଟ ଯିବେ ତ ଆପଣ ଲାଠି ଯିବାକୁ ରାସ୍ତା ମିଳିବ। ଲାଠିରେ ସେଇ ଯୋଉ ମାର୍କେଟ ଲାଗୁଥିଲା, ଯୋଉ ବଡ ମାର୍କେଟ, ସେଇଠୁ କିଛି ଦୋକାନ ଯାଇକି ଲାଠି ପାଖରେ ଲାଗିଛି। ମାନେ ଲାଠି ଆପଣ ଯିବେ, ଗାଁ ଭିତରୁ ଗଲା ପରେ ସେଇଠି ମିଳିଯିବ। ମାନେ ଅଳ୍ପ ହିଁ ଦୋକାନ, ଛୋଟ ଗୋଟେ ମାର୍କେଟ ଲାଗିଛି। ଯଦି ଆପଣ ଲଙ୍ଗ ଯାଇପାରୁନାହାନ୍ତି, ଏଇଠୁ ଯାଇକି ଆପଣ ହୋଲସେଲରେ ପାଇପାରିବେ, କିନ୍ତୁ ଭେରାଇଟି ମିଳିବନି। ସୋ ଆମକୁ ବାଣ କିଣିବାକୁ ଗଲେ ପୁରା ହୋଲସେଲରେ ଦରକାର, ପ୍ଲସ୍ ଭାଇ ବହୁତ ସାରା ଭେରାଇଟି ଯଦି ଦରକାର, ସେଥିପାଇଁ ଆମକୁ ଆଉ ଟିକେ ଆଗକୁ ଯିବାକୁ ପଡ଼ିବ ଖର୍ଚ୍ଚ କରିକି।
କାହିଁକି ନା ସେଇଠି ଗଲେ ଭେରାଇଟି ମିଳିବ, ବହୁତ ସାରା ସପ୍ସ ଦେଖିବାକୁ ମିଳିବ। ସେଇ ହିସାବରେ ଆମେ ପ୍ଲାନ୍ କଲୁ କି ଲାଠି ଯିବୁନୁ, ଛୋଟ ମାର୍କେଟ ଲାଗିଛି, ଯାଇକି କ'ଣ କରିବୁ, ଆପଣଙ୍କୁ ଦେଖେଇକି ଫାଇଦା ବି ନାହିଁ। ତ ଦେଖିପାରୁଥାନ୍ତୁ, ଭିତରକୁ ଯାଇକି ଆଉ ଟିକେ ପରିଶ୍ରମ ଅଧିକ। ସୋ ଆପଣ ଯଦି ଯାଇପାରୁନାହାନ୍ତି ଲଙ୍ଗ, ତ ଏଇଠି ଯାଇକି କିଣି ନେବେ, ଛୋଟ ମୋଟ ଦୋକାନ ଗୁଡ଼ା ଅଛି। ଆଉ ଯଦି ଭେରାଇଟି ବହୁତ ଦରକାର, କ'ଣ କହୁଛ ଲୋକେ, କିଣିବା ଆଗକୁ ଯିବା ତ?
ହେଲେ ଏବେ ଆମେ ଯିବା କିଧର?
ଯିବା, ଆମେ ଆଗକୁ ଯିବା। ସେ ଲୋକେସନ ଏବେ ରିଭିଲ୍ କରିବାନି, ନହେଲେ ଲୋକ ଏଇଠୁ ହିଁ ଭିଡ଼ିଓଟାକୁ ବନ୍ଦ କରିଦେବେ। ସୋ ଆମେ ଆପଣଙ୍କୁ ନେଇକି ଯିବୁ ଡାଇରେକ୍ଟ ଲୋକେସନ ଉପରକୁ, ତାପରେ ଆପଣ ବି ଦେଖିପାରିବେ ଆଉ ଜାଣିପାରିବେ କୋଉ ଲୋକେସନରେ ହୋଲସେଲ ତା ସହିତ ବହୁତ ସାରା ଭେରାଇଟି ବାଲା ମିଳୁଛି। ସୋ ଚାଲ, let's go.
ତ ଗାଇସ୍, ଏବେ ଆମେ ଖାଇଲା ସାଇଡ୍ जाएगा।
ଖାଇଲା ସାଇଡ୍ ଦିଗପହଣ୍ଡି ଜାଗା।
ଦିଗପହଣ୍ଡି ରାସ୍ତାରେ जाएगा, ସେଇଠୁ ବାଣ କିଣେଗା। ଏ ଗୋରି ତୋର ଲୁକ୍ ବର୍ନଭିଟା ଭଳି,
ଏନର୍ଜି ଦିଏ ଭରି।
ଟୋକା ତୋର ଷ୍ଟାଇଲ ଶାହରୁଖ ଖାନ ଭଳି, କିଏ ହବ ତୋ ସରି?
ଏ ଗୋରି ତୋର ଲୁକ୍ ବର୍ନଭିଟା ଭଳି, ଏନର୍ଜି ଦିଏ ଭରି।
ଟୋକା ତୋର ଷ୍ଟାଇଲ ଶାହରୁଖ ଖାନ ଭଳି, କିଏ ହବ ତୋ ସରି?
ମୁଁ ତୋ ପାଇଁ ୱେଟ୍ କରିଛି ବେବି, ତତେ ଦାରିଙ୍ଗବାଡ଼ି ମୁଁ ବୁଲେଇ ନେବି। ମୁଁ ବିନ୍ ବଜେଇ ଦଉଛି, ତୁ ଗୁମ୍ଫାରୁ ନାଚିଦେ ନାଗିନ।
ବିନ୍ ବାଲା ରେ, ହଏ ବିନ୍ ବାଜେ ଦେ।
ସୋ ଫାଇନାଲି ଗାଇସ୍, ଆମେ ଡେଙ୍ଗାପଦର ପହଞ୍ଚିଲା ପରେ ଏବେ ଗୋଟେ ଟର୍ନ ନେଇଯାଇଛୁ। ଟର୍ନ ନେଲା ପରେ ଲୋକାଲକୁ ପଚାରି ପଳେଇ ଆସିଲୁ। ଆପଣ ଡିଟେଲ୍ସ ଆଗରେ କହିବି। ଏବେ ଯାହାକି ଆମେ ଗୋଟେ ଆସୁ, ମାନେ କେନାଲ ଟାଇପ୍ର ଅଛି, ପାହାଡ଼ ପର୍ବତ ଦେଖାଯାଉଛି। ଆଉ ଟୋଟାଲ ଏମିତି ମାନେ ଆପଣ ଭାବି ପାରିବେନି କି ଏ ଭିତରେ ମାର୍କେଟ ଥିବ। ପୁରା ସୁନସାନ ରାସ୍ତା। ଟ୍ରାଏ କରିବେ ମାନେ ସନ୍ଧ୍ୟା 5ଟା ଭିତରେ ଆସିବାକୁ, କାହିଁକିନା ପରେ ଆସିଲେ ଅନ୍ଧାରିଆ ରାସ୍ତା, ଆପଣ ନିଜେ କନଫ୍ୟୁଜ ହେଇଯିବେ ମାର୍କେଟ କୁଆଡ଼େ। ତ ଲୋକାଲ ହେଇଥିଲେ ତ ଆପଣ ଫରକ ପଡ଼ିବନି, ଜାଣିଦେବେ। ଆଉ ଟ୍ରାଏ କରନ୍ତୁ ଦିନରେ ପହଞ୍ଚିବା ପାଇଁ। ବହୁତ ସାରା ଲୋକ ବି ଆସୁଛନ୍ତି, ଦେଖିପାରୁଥିବେ ଏଇଠି। ମାନେ ଅଲରେଡ଼ି ଏବେ ପପୁଲେସନ୍ ବି ଭିଡ଼ ଅଛି, ଗାଡ଼ି ଫାଡ଼ି ଦେଖିକି ହିଁ ଜଣା ପଡ଼ିଯାଉଛି।
ତ ଏଇଠି ଆମକୁ ଗାଡ଼ି ପାର୍କ କରିବାକୁ ପଡ଼ିବ,
କାହିଁକିନା ଆଗରେ ପୋଲିସ ସାର୍ ମାନେ ଅଛନ୍ତି। ଆମେ ଆଗକୁ ଗାଡ଼ି ନଉଥିଲୁ, ସେଇଠି ରହିକି ଆମକୁ ଠାରିଦେଲେ ଆଗକୁ ଭିତରକୁ ଗାଡ଼ି ନେଇଯାଅ ବୋଲି।
ତ ଫାଇନାଲି ଗାଇସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚି ସାରିଛୁ ଅଲରେଡ଼ି, ଗାଡ଼ି ବି ପାର୍କ ସରିଛି। ତ ଚାଲିଲୁ ଆମେ ଦୀପୁ ଭାଇର ମୋର। ତ ଆଗରେ ମଧ୍ୟ ବହୁତ ପ୍ରୋଟେକ୍ସନ୍ ଅଛି, ପୋଲିସ ଭାଇମାନେ ବି ଜଗିଛନ୍ତି।
ଏଇଠି କୁହାଯାଉଛି ଯେ ଗୋଟେ ଗୋଟେ ଦୋକାନ ମାନେ ଡିଷ୍ଟାନ୍ସରେ ମେଣ୍ଟେନ୍ କରାହେଇଛି, କାହିଁକିନା ବାଣ ବହୁତ ଏଇ ବର୍ଷ ବ୍ୟାନ୍ ରେଷ୍ଟ୍ରିକ୍ସନ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ହିଁ। ସେଥିପାଇଁ ଦୋକାନ ଗୁଡ଼ା ବି ଦେଖିବେ ନା ପୁରା ସ୍ପେସ୍ ରଖିଛନ୍ତି, 15 ମିଟର 30 ମିଟର ଲେଖେ ସ୍ପେସ୍ରେ ଗୋଟେ ଗୋଟେ ଅଛି। ସେଇ ହିସାବ ନହେଲେ ଆଗେ କ'ଣ ହେଉଥିଲା, ସେଇ ମାର୍କେଟ ଭିତରେ ନା ପୁରା ପାଖାପାଖି ରହୁଥିଲେ, ବାଣ ଗୁଡ଼ା ମାନେ ଫୁଟିବା ଚାନ୍ସେସ୍ ଥିଲା, ବହୁତ ସାରା ରିସ୍କ ଥିଲା। ଏଇ ବର୍ଷ ପୁରା ମେଣ୍ଟେନ୍ କରାହେଇଛି ରେଷ୍ଟ୍ରିକ୍ସନ୍ ପାଇଁ, ଆଉ ସେଥିପାଇଁ।
ତ ଦେଖନ୍ତୁ, ପୋଲିସ ଭାଇମାନେ ବି ଅଛନ୍ତି ଆଉ ପ୍ରୋଟେକ୍ସନ୍ ବି ଭଲ ଅଛି, ବହୁତ ଭଲ ଅଛି। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଆମର ବାଣ ମାର୍କେଟ, ଯାହାକି ଡେଙ୍ଗାପଦର ଅଛି। ବାଲିପଡ଼ା ପରେ ପରେ ଡେଙ୍ଗାପଦର ଅଛି। ତ ଡେଙ୍ଗାପଦରଠୁ ସେଠୁ ମାନେ ଲେଫ୍ଟ ସାଇଡ୍ ମାରିକିରି ବହୁତ ମାନେ ଗୋଟେ 2 କିଲୋମିଟର ଖଣ୍ଡେ, 1.5-2 କିଲୋମିଟର ଖଣ୍ଡେ ଭିତରକୁ ଆସିବେ। ପୁରା ବହୁତ ଭଲ ଜାଗା, ବାଣ ପାଇଁ ବୋଲି ବହୁତ ବଢ଼ିଆ ଜାଗା ଅଛି। ଦେଖିପାରୁଥିବେ ଆପଣ, ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା ଗୋଟେ ଗୋଟେ ଷ୍ଟଲ୍ ଅଛି, ମାନେ ଗୋଟେ ଗୋଟେ ସପ୍ ଅଛି ବାଣ ମାର୍କେଟରେ। ସ୍ପେଶାଲି ମାନେ ବାଣ ପାଇଁ ବୋଲି ସ୍ପେଶାଲି ବନା ହେଇଛି ଏଇଟା ମାର୍କେଟ। 100 ମିଟର ଲାଏ ଦୂରରେ ଗୋଟେ ଗୋଟେ ସପ୍ ଅଛି, ଦେଖିପାରୁଥିବେ ଆପଣ।
ଆମେ 15 ମିଟର ଭାବୁଥିଲୁ, 15 ମିଟର ଆମ ରଙ୍ଗ ବାହାରିଲା 100 ମିଟର ପାଖାପାଖି ଅଧିକ ହିଁ ରଖାହେଇଛି ଡିଷ୍ଟାନ୍ସ ପୁରା।
ପୁରା ମାର୍କେଟ ଦେଖନ୍ତୁ। ସେପଟେ ରାଉଣ୍ଡ ମାରିକି ଆସ। LP dot studio.
ଦୀପୁ ଭାଇ ଦେଖିପାରୁଥିବେ।
ମତେ କ'ଣ ଦେଖିବ? ବାଣ ଦେଖିବାକୁ ଆସ, ବାଣ ଦେଖିବା ଚାଲ। ମତେ ଦେଖିଲେ କ'ଣ ହବ? ବାଣ କିଣିବ ପରା, ଫୁଟେଇବ ବୋଲି କହୁଥିଲ।
ବାଣ ଫୁଟେଇବା ପାଇଁ ପୁରା ମନ ଧୈର୍ଯ୍ୟ ହେଲାଣି। ଆଉ 2 ଦିନ ରହିଥାଅ, ଫୁଟେଇବ।
ଆକ୍ଚୁଆଲି ଏବେ କ'ଣ କି ଖରା ବେଳଟା ତ ଲୋକ କେହି କ୍ରାଉଡ଼ ଏଠି ଦେଖିବାକୁ ନାହାନ୍ତି ଏତେ, କିନ୍ତୁ ଯେତିକି ବି ଆସୁଛନ୍ତି ଲୋକ ବସ୍ତା ବସ୍ତା ବୋହି ବୋହି ଧରିକି ଯାଉଛନ୍ତି, କାହିଁକିନା ଏଇଠି ଭାଇ ପୁରା ଶସ୍ତାରେ ମିଳେ ଆଉ ହୋଲସେଲ୍ ରେଟ୍ରେ ସବୁଗୁଡ଼ା ମିଳେ। ତ ଲୋକ ଆସିକି ଫଟାଫଟ ଧରିକି ଚାଲନ୍ତି ଏଇଠି ବସ୍ତା ବସ୍ତା। ଦେଖନ୍ତୁ ଆପଣ ଆଗରେ ଏବେ ଜଣେ ଯାଉଛନ୍ତି, ବସ୍ତା ବସ୍ତା ଧରିକି ଭାଇ ପଳାଉଛନ୍ତି। ହଁ। ଫେସବୁକରେ ଦେଖିଏ 40-50 ହଜାର ଲୋକ ଦେଖିଲେ, ଆସିଲେ ଭଲ ନା, ଆଉ ଟିକେ ଗୋଲ୍ଡ ହବ ଇଆଡ଼େ ଆଉ। ସୋ ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଦୋକାନ ଆଗରେ ଭାଇ ଫାୟାର ପାଇଁ ସବୁଗୁଡ଼ା ରେଡ଼ି କରି ରଖାହେଇଛି, ମାନେ ନିଆଁ ଲାଗିଲା ମିନ୍ସ ସାଙ୍ଗେ ସାଙ୍ଗେ ଲିଭେଇ ପାରିବେ ଯେମିତି ସବୁ ପ୍ରକାର ସୁବିଧା କରି ରଖିଛନ୍ତି ଷ୍ଟୋର୍ ଗୁଡ଼ାରେ। ଆଉ ଏମିତି 50 ମିଟର ଡିଷ୍ଟାନ୍ସରେ ତ ଷ୍ଟୋର୍ ଗୁଡ଼ା ବହୁତ ସାରା ଅଛି ଏଇଠି। ଏଇଠି ବି ମାନେ ଆମେ ଭାବିଥିଲୁ ବହୁତ ଆହୁରି ଥିବ, କିନ୍ତୁ ଏବେ ଯେତିକି ଅଛି ବାଣ କିଣିବାକୁ ଜଣେ ଆସୁଛି ତ ସଫିସିଏଣ୍ଟ, ସେ କିଣିକି ଯାଇପାରିବ ନା ଲକି?
ବହୁତ ସିକ୍ୟୁର ଅଛି, ମାନେ ବହୁତ ସେଫ୍ଟିରେ ବି ଅଛି ମାର୍କେଟ, ଏମିତି କିଛି ଅସୁବିଧା ନୁହଁ।
ଆରାମସେ କିଣି ନେଇପାରିବ।
ଆରାମସେ। ଦେଖନ୍ତୁ, ବର୍ତ୍ତମାନ ମାନେ ଖରା ତ ପ୍ରବଳ ହଉଛି, ମାର୍କେଟ ବି ବୁଲା ସରିଲା।
ବାଣ ମାର୍କେଟ ବୁଲି ବୁଲି ହାଲି ଆଇଲୁ, ସେଥିପାଇଁ ଏବେ ପଣା ପାଣି ଟିକେ ପିଇ ଦଉଛୁ ଆଉ ଆଖୁ ରସ।
ଆଗକୁ ପଣା ଆଉ ଦେଖିପାରୁଥିବେ ଏଠି ଟିଫିନ ମିଲ୍ସର ମଧ୍ୟ ଷ୍ଟଲ୍ ଲାଗିଛି। ମାନେ ଆପଣ ଆସିଲେ ମଧ୍ୟ ଏଠି ମାନେ ଖିଆ ପିଆର ମଧ୍ୟ ବ୍ୟବସ୍ଥା ଅଛି, ପଇସା ଦେଇକି ନେବେ ହୋଟେଲ ଭଳି। ମାନେ ଏଇଟା ନିଛାଟିଆ ଜାଗା ତ, ମାନେ ଦୋକାନ ପତ୍ର କିଛି ନାହିଁ ତ, ତେଣୁକରି ଷ୍ଟଲ୍ ବି ଗାଡ଼ିରେ ଆଣିକିନା ଷ୍ଟଲ୍ ଲଗେଇଛନ୍ତି, ଯାହାକି ମିଲ୍ସ ଟିଫିନ ସବୁ କିଛି ମିଳୁଛି।
ଏନର୍ଜି ଦିଏ ଭରି।
ଟୋକା ତୋର ଷ୍ଟାଇଲ ଶାହରୁଖ ଖାନ ଭଳି, କିଏ ହବ ତୋ ସରି?
ଏ ଗୋରି ତୋର ଲୁକ୍ ବର୍ନଭିଟା ଭଳି, ଏନର୍ଜି ଦିଏ ଭରି।
ଟୋକା ତୋର ଷ୍ଟାଇଲ ଶାହରୁଖ ଖାନ ଭଳି, କିଏ ହବ ତୋ ସରି?
ମୁଁ ତୋ ପାଇଁ ୱେଟ୍ କରିଛି ବେବି।
ସୋ ଫାଇନାଲି ଗାଇସ୍, ଆମର ଯେତିକି ବୁଲିବାର ଥିଲା ବୁଲିଦେଲୁ, ମାନେ ମାର୍କେଟ ଦେଖିକି ଆପଣଙ୍କୁ ବି ଦେଖେଇଲୁ ସପ୍ ଭିତରେ କ'ଣ କ'ଣ ଆଇଟମ୍ ଗୁଡ଼ା ମିଳୁଛି। ଆଉ ଆମେ ଡିଟେଲଲି ଏକ୍ସପ୍ଲେନ୍ କରିପାରିଲୁନୁ, କାହିଁକି ନା ଏବେ କ'ଣ ହେଇଛି, ରେଷ୍ଟ୍ରିକ୍ସନ୍ ଦ୍ୱାରା ସବୁ ଭିତରେ ରୁମ୍ରେ ରଖାହେଇଛି। ଯଦି ରୁମ୍ ବାହାର ଥାନ୍ତା ତ ସବୁ ପ୍ରକାର ଯାହା ଯାହା ଭେରାଇଟି ମିଳୁଛି ଆପଣଙ୍କୁ ଗୋଟେ ଗୋଟେ ଖୋଲିକି ଆମେ ଦେଖେଇ ପାରିଥାନ୍ତୁ। ଆଉ ମାନେ ସପ୍ ଓନର୍ ଗୁଡ଼ା ବି ବିହେଭିୟର ଟିକେ ଠିକ୍ ଲାଗିଲାନି, ସେଥିପାଇଁ ଆମେ ଏତେ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିଲୁନୁ ଗୋଟେ ଗୋଟେ ବାଣ ବିଷୟ ନେଇକି କ'ଣ ମିଳୁଛି କ'ଣ ନାହିଁ। ନହେଲେ ଡିଟେଲଲି ବନାଇବୁ ବୋଲି ଭାବିକି ଆସିଥିଲୁ, ଆଉ ମୁଡ଼ଟା ଟିକେ ଅଫ୍ ହେଇଗଲା, ଆଉ ସେଥିପାଇଁ ଆମେ ଏବେ କିଣିବାର ନାହିଁ। ଆକ୍ଚୁଆଲି କାଲି ଆମର ସବୁ ଫ୍ରେଣ୍ଡସ୍ ଏମିତି ସବୁ ମିଶିକି ଆସୁ, ଆଉ କାଲି ପ୍ରବଳ ଭିଡ଼ ରହିବ ବି ଏଇଠି। ଏବେ ମାନେ ମଛା ପିମ୍ପୁଡ଼ି ଦେଖାଯାଉନି, କାଲି ସରିଷ ପକେଇବାକୁ ଜାଗା ମିଳିବନି, କାହିଁକିନା ପରଦିନ ଦିୱାଲି, ତ କାଲି ଫୁଲ୍ ଭିଡ଼ ରହିବ। ଏବେ ବି ବହୁତ ସାରା ଲୋକ ଆସୁଛନ୍ତି ଯାଉଛନ୍ତି। ଆଉ ଲକି ଭାଇ, କ'ଣ କହିବ, ମାର୍କେଟ ଆସି କେମିତି ଏକ୍ସପିରିଏନ୍ସ ରହିଲା ତମର?
ମାର୍କେଟ ତ ଭଲ ରହିଲା, ବହୁତ ସେଫ୍ଟି ଜାଗାରେ ଅଛି, ବହୁତ ଭଲ ଜାଗାରେ ଅଛି। ତ ପ୍ଲିଜ ଆସନ୍ତୁ।
ଆପଣମାନେ ବି ଆସନ୍ତୁ। ସିଧା କ'ଣ କରିବେ, ଆପଣ ବାଲିପଡ଼ା ଆସିବେ, ଆସିଲା ପରେ
ଦିଗପହଣ୍ଡି ଯିବା ରାସ୍ତାରେ ଆସିବେ, ଫାଷ୍ଟ ପଡ଼ିବ ବାଲିପଡ଼ା, ବାଲିପଡ଼ା ପରେ ଆସିବ ଡେଙ୍ଗାପଦର।
ସେଇଠୁ
ଡେଙ୍ଗାପଦର ଟୁ ଲେଫ୍ଟ କଟ୍ ମାରିବେ। ଲେଫ୍ଟ କଟ୍ ମାରିଲା ପରେ ଗୋଟେ 1.5 କିଲୋମିଟର ଆସିଲା ପରେ ଗୋଟେ ବିଲମାଳ ବାଟରେ ଦେଖନ୍ତୁ, ଦେଖିପାରୁଥିବେ, ମାନେ ବହୁତ ସେଫ୍ଟି ଜାଗା ଅଛି, ଯାହାକି ବାଣ ମାର୍କେଟ ପାଇଁ ବୋଲିକିନା।
ମାନେ
ତ ଆସନ୍ତୁ ଏଠି ବହୁତ ମାନେ ଆଜି ତ କିଛି ଭିଡ଼ ନୁହଁ, ତ କାଲି ପ୍ରବଳ ଭିଡ଼ ରହିବ, ତ ଆସନ୍ତୁ। ରେଟ୍ କ'ଣ ଅଛି କ'ଣ ନାହିଁ ସେ ବିଷୟ ତ ଆମେ ଜାଣିନୁ, କାରଣ ରେଟ୍ ବି ପଚାରିନୁ। କାଲି ଆମେ ଆସିକି କିଣିବୁ। ଆଜି ଖାଲି ଆସିଥିଲୁ ଆପଣମାନଙ୍କ ପାଇଁ ବ୍ଲଗ୍ ପାଇଁ ବୋଲି ଭିଡ଼ିଓ ବନେଇବା ପାଇଁ, ତ ଭିଡ଼ିଓ ବନେଇଦେଲୁ।
ଆପଣମାନେ ବି ଲୋକେସନଟା ଜାଣିକି ନିଜେ କିଣିପାରିବେ, କାହିଁକିନା ଆଉ ଟାଇମ୍ ନାହିଁ। ସେଥିପାଇଁ ଆମେ ଭାବିଲୁ ଜଲ୍ଦି ଆସି ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଦେବାକୁ। ସୋ ଏଇ ଭିଡ଼ିଓଟି ଯଦି ପସନ୍ଦ ଆସିଛି ତ ଫଟାଫଟ ଆଶା କରୁଛି ଲାଇକ୍ କରି ନେଇଥିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ, ନା କ'ଣ କହୁଛ କମେଣ୍ଟରେ?
ସେୟାର ବି କରିବେ ଭାଇ, ଲୋକ ବାଣ ବି କିଣିବେ। ମାର୍କେଟ ଚେଞ୍ଜ ହେଇଯାଇଛି।
ହଁ, ବାଣ କିଣିବେ। ଆଉ ଯାହାର ଯାହାର ବାଣ କିଣିବାର ଇଚ୍ଛା ନାହିଁ, ମାନେ ପଇସା ୱେଷ୍ଟ କରିବାକୁ ଚାହୁଁନାହାନ୍ତି, ସେଇ ପଇସା ସେଭ୍ କରିବାକୁ ଚାହୁଁଛନ୍ତି, କିଛି ଦରକାର ନାହିଁ, ଆମକୁ ତଳେ ଟିକେ ଫୋନ୍ପେ ନମ୍ବର ଦିଆହେଇଛି, ଫୋନ୍ପେ କରିଦିଅନ୍ତୁ।
ଆଉ ହଁ, ବାଣ ତ ଫୁଟେଇବେ, ଦୀପାବଳି ବନେଇବେ ଆଉ ବାଣ ବି ଫୁଟେଇବେ, କିନ୍ତୁ ସତର୍କତା ସହିତ, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସତର୍କତା ଅବଲମ୍ବନ କରିବେ, ତାପରେ ଯାଇକିନା ବାଣ ଫୁଟେଇବେ। ଆଉ ଦେଖିବେ, କଟନ ଲୁଗା ପିନ୍ଧିବେ, କଟନ କପଡ଼ା ପିନ୍ଧିକିନା ବାଣ ଫାଣ ଫୁଟେଇବେ, ଜାଗ୍ରତ ହେଇକିନା ଫୁଟେଇବେ। Happy Diwali, thank you. କ'ଣ କହିବ?
ସୋ ଆଉ କିଛି କହିବାର ନାହିଁ, ବାସ୍ ମିଶିବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସୋ ଜଲ୍ଦି ଜଲ୍ଦି ଯିବାର ଅଛି, ଅନ୍ୟ କିଛି ବି କାମ ଅଛି। ରହିଲୁ, bye, see you.
Bye bye.
Been ବାଲା ରେ, ହୋଏ ବିନ୍ ବାଜେ ଦେ।